ଆସିଲା ରଥଯାତ୍ରାରେ ଦଳାଚକଟାରେ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଘଟଣାର ତଦନ୍ତ ରିପୋର୍ଟ। ରିପୋର୍ଟ ହେବ କି ସାର୍ବଜନୀନ? ସାଧାରଣ ଲୋକ ଜାଣିବେ କି ପ୍ରକୃତ କାରଣ? ବିଜେଡି କଲା ପାଲଟା ପ୍ରଶ୍ନ, ସରକାରଙ୍କୁ ଘେରିଲା କଂଗ୍ରେସ। ରଥଯାତ୍ରା ସମୟରେ ଦଳାଚକଟା ଯୋଗୁଁ ତିନି ଶ୍ରଦ୍ଧାଳୁଙ୍କ ମୃତ୍ୟୁକୁ ଏକ ମାସ ପୂରିଲା। ରାଜ୍ୟ ଉନ୍ନୟନ ଆୟୁକ୍ତ ଅନୁ ଗର୍ଗ ଏହି ଘଟଣାର ତଦନ୍ତ କରି ଗୁରୁବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। କେଉଁ ଅଧିକାରୀଙ୍କ ଅବହେଳାରୁ ଏତେ ବଡ଼ ଅଘଟଣ ଘଟିଲା, ସେ ନେଇ ରିପୋର୍ଟରେ ଉଲ୍ଲେଖ କରିଛନ୍ତି ଉନ୍ନୟନ ଆୟୁକ୍ତ। ଭବିଷ୍ୟତରେ କେଉଁ ପଦକ୍ଷେପ ଗ୍ରହଣ କରାଗଲେ ଏଭଳି ଘଟଣାର ପୁନରାବୃତ୍ତି ହେବ ନାହିଁ, ସେଥିନେଇ ସେ ସୁପାରିଶ ମଧ୍ୟ କରିଛନ୍ତି। ତଦନ୍ତ ସମୟରେ 67 ଜଣଙ୍କ ବୟାନ ରେକର୍ଡ କରାଯାଇଛି। ରିପୋର୍ଟରେ କ'ଣ ରହିଛି, ଏତେ ବଡ଼ ଅଘଟଣ ପାଇଁ କିଏ ଦାୟୀ, ତାହା ଜାଣିବା ଲାଗି ଜନସାଧାରଣଙ୍କ ମଧ୍ୟରେ ଉତ୍କଣ୍ଠା ପ୍ରକାଶ ପାଇଛି। ଯେହେତୁ ଦଳାଚକଟା ଘଟଣାରେ ତତ୍କାଳ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, ତେଣୁ ବାସ୍ତବରେ ଦୋଷୀ କିଏ ତାହା ସମ୍ଭବତଃ ଏହି ରିପୋର୍ଟରେ ଥିବ ବୋଲି ଅନୁମାନ କରାଯାଉଛି। ସରକାର ଏହାକୁ କେବେ ସାର୍ବଜନୀନ କରୁଛନ୍ତି? ସେପଟେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ବିଜେଡି ବିଧାୟକ ଶାରଦା ଜେନା କହିଛନ୍ତି ଯେ ଏହି ରିପୋର୍ଟ ସାର୍ବଜନୀନ କରାଯାଉ। କ'ଣ ପାଇଁ ଘଟିଲା ଅଘଟଣ, ତାହା ସର୍ବସମ୍ମୁଖକୁ ଆସିବାର ଆବଶ୍ୟକତା ରହିଛି। ସେପଟେ କଂଗ୍ରେସ ବିଧାୟକ ଅଶୋକ ଦାସ କହିଛନ୍ତି ଯେ ଏହି ଘଟଣାରେ ସରକାର ପ୍ରକୃତ ତଥ୍ୟ ଲୁଚାଇବାକୁ ଚାହୁଁଛନ୍ତି।
ବିଜୁ ଜନତା ଦଳ ଶରଧାବାଲିରେ ହେଇଥିବା ଅଘଟଣ ପାଇଁ ରାଜ୍ୟପାଳଙ୍କ ପାଖରେ ବିଚାର ବିଭାଗୀୟ ତଦନ୍ତ ଦାବି କରିଥିଲେ। ସରକାର ବିଚାର ବିଭାଗୀୟ ତଦନ୍ତ କଲେ ନାହିଁ। ହୁଏତ ବିଚାର ବିଭାଗୀୟ ତଦନ୍ତ କରିଥିଲେ ଅନେକାଂଶରେ ସତ ସାମ୍ନାକୁ ଆସିଥାନ୍ତା। ସରକାର ପ୍ରଶାସନିକ ତଦନ୍ତ କଲେ। ତେଣୁ ପ୍ରଶାସନିକ ତଦନ୍ତ ଯାହା ଆପଣମାନଙ୍କ ମାଧ୍ୟମରେ ମୁଁ ଜାଣିବାକୁ ଚାହୁଁଛି ଯେ ଉନ୍ନୟନ କମିଶନର ତାଙ୍କର ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦାଖଲ କରିଛନ୍ତି, କିନ୍ତୁ ସେ ରିପୋର୍ଟ ଏପର୍ଯ୍ୟନ୍ତ ସାର୍ବଜନୀନ ହେଇନାହିଁ। ତେଣୁ ଆମେ ସରକାରଙ୍କ କତିରେ ଦାବି କରିବୁ ଏବଂ ଆଶା କରିବୁ ସରକାର ଉକ୍ତ ରିପୋର୍ଟକୁ ସାର୍ବଜନୀନ କରନ୍ତୁ ଏବଂ ସେଥିରୁ ଓଡ଼ିଶାର ଜନସାଧାରଣ ଜାଣିପାରିବେ ଯେ ସରକାରଙ୍କର ବାସ୍ତବତା କେତେ ମାତ୍ରାରେ ଅଛି।
ନବୀନ ସରକାର ସମୟରେ ଗଠନ କମିଶନ ସମସ୍ତ ରିପୋର୍ଟ ଦାଖଲ କରିନଥିଲେ। କେତୋଟି ଅଧାରୁ ବନ୍ଦ ହୋଇଗଲା, ଆଉ ଅନେକ ରିପୋର୍ଟ ସାର୍ବଜନୀନ ହେଲାନି। ସେଥିରେ କ'ଣ ଲେଖାଯାଇଛି ତାହା ସାଧାରଣ ଜନତା ଜାଣିପାରିଲେନି। ଏହାକୁ ନେଇ ସେତେବେଳେ ବିରୋଧୀ ଦଳରେ ଥିବା ବିଜେପି ବେଶ ତୁମ୍ବି ତୋଫାନ କରୁଥିଲା। କଂଗ୍ରେସ ବି ସରକାରଙ୍କୁ ଘେରୁଥିଲା। କିନ୍ତୁ ବର୍ତ୍ତମାନ ସେଇ ଗାତରେ ପଡ଼ିଛି ବିଜେପି। ତତ୍କାଳୀନ ସରକାରଙ୍କୁ ଯେଉଁ ମୁଦ୍ଦା ନେଇ ଘେରିଥିଲା, ଏବେ ତାହା ବିଜେପି ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଯାଇଛି। ସେବେ ବିରୋଧୀ ଦଳରେ ଥିବା ବିଜେପି ଏବେ ଶାସନରେ। 13 ମାସରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସରକାର। ସରକାର ରିପୋର୍ଟଗୁଡ଼ିକୁ ସାର୍ବଜନୀନ କରିବେ ନା ପୂର୍ବ ସରକାରଙ୍କ ତଦନ୍ତ ରିପୋର୍ଟଗୁଡ଼ିକ ପରି ଫାଇଲ୍ ଭିତରେ ବନ୍ଧା ହୋଇ ରଖିଦେବେ, ତାକୁ ନେଇ ପ୍ରଶ୍ନ ଉଠିଛି। ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ, ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ହତ୍ୟାକାଣ୍ଡ ଆଉ ପରବର୍ତ୍ତୀ ହିଂସାକାଣ୍ଡ, କନ୍ଧମାଳର ବାଲିଗୁଡ଼ା ଥାନାରେ ପୋଲିସ ଫାୟାରିଂ, ପିପିଲିର ଅର୍ଜୁନ ଗୋଦାରେ ଜଣେ ଝିଅ ପ୍ରତି ହୋଇଥିବା ଅମାନବୀୟ କାର୍ଯ୍ୟ, ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଘଟଣାରେ ତଦନ୍ତ କମିଶନ ତାଙ୍କ ରିପୋର୍ଟ ଦେଇଥିଲେ ବି ତାହା ବିଧାନସଭାରେ ଉପସ୍ଥାପନ ହୋଇନାହିଁ। ଭରତପୁର ତଦନ୍ତ କମିଶନ ରିପୋର୍ଟ ସରକାରଙ୍କ ହାତରେ, ଆଉ ଏବେ ପୁରୀ ଦଳାଚକଟା ରିପୋର୍ଟ ବି ଆସିଗଲା। ବର୍ତ୍ତମାନ ସରକାରଙ୍କ ପାଖରେ ଥିବା ଦୁଇ ଦୁଇଟି ରିପୋର୍ଟ କେବେ ସାର୍ବଜନୀନ ହେବ, ସେ ନେଇ ସାଧାରଣରେ ମତ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।